ଜାନୁଆରୀ 17 ତାରିଖରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। 17 ତାରିଖ ଲୋକାର୍ପଣ ସମାରୋହ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ସେବାୟତ। ସେବାୟତଙ୍କର ଗୋଟିଏ ଟିମ୍ ନବୀନ ନିବାସରେ ପହଞ୍ଚି ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହାକୁ ଗ୍ରହଣ କରିବା ସହ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଚାଉଳ ଓ ଗୁଆ ପ୍ରଦାନ କରିଛନ୍ତି। ଏହି ଅବସରରେ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ଗ୍ରହଣ କରିବା ସହ ମୁଠାଏ ଚାଉଳ ଗୁଆ ଦେଇଛନ୍ତି। ରାଜ୍ୟର ସମସ୍ତ ଲୋକ ବି ଜଗନ୍ନାଥଙ୍କ ପାଇଁ ଚାଉଳ ଓ ଗୁଆ ଦିଅନ୍ତୁ। ପରିକ୍ରମା ପ୍ରକଳ୍ପ ହାତକୁ ନେଇ ଇତିହାସ ରଚିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ନାଁ ଇତିହାସରେ ଲିପିବଦ୍ଧ ହୋଇ ରହିବ। କପିଳେନ୍ଦ୍ର ଦେବ ଏବଂ ପୁରୁଷୋତ୍ତମ ଦେବଙ୍କ ନାଁ ଯେପରି ଇତିହାସ କହୁଛି, 100 ବର୍ଷ ପରେ ବି ନବୀନ ପଟ୍ଟନାୟକଙ୍କ ନାଁ ଇତିହାସ କହିବ। ପରିକ୍ରମା ପ୍ରକଳ୍ପରେ ସମସ୍ତ ଜଗନ୍ନାଥ ପ୍ରେମୀ ଯୋଗ ଦିଅନ୍ତୁ ବୋଲି କହିବା ସହ ଜଗନ୍ନାଥଙ୍କ ବିନା ଏ ପ୍ରକଳ୍ପ ସମ୍ଭବ ନୁହେଁ ବୋଲି ବରିଷ୍ଠ ସେବାୟତ କହିଛନ୍ତି। ସମସ୍ତଙ୍କ ସହଯୋଗରେ ପ୍ରକଳ୍ପ ସଫଳ ହୋଇଛି। ତା ସହିତ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦିନ ମନ୍ଦିରରେ ସମସ୍ତେ ଗୁଆ ଚାଉଳ ଦିଅନ୍ତୁ। ଯେଉଁ ସେବାୟତ ନିମନ୍ତ୍ରଣ ଦେବାକୁ ଯିବେ ସେମାନେ ଗ୍ରହଣ କରିବେ। ମହାପ୍ରଭୁଙ୍କ ନାଁରେ ସମସ୍ତେ ସେଦିନ ଦୀପ ଜାଳନ୍ତୁ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ଶ୍ରୀମନ୍ଦିର ପରିକ୍ରମା ଆପଣଙ୍କର ପ୍ରୋଜେକ୍ଟ ହେଉଛି, ଆପଣମାନେ ସାହାଯ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଗଜପତି ମହାରାଜା ଯେତେବେଳେ ଦିବ୍ୟସିଂହ ଦେବ ରଜା ମନ୍ଦିର ତିଆରି ଥିଲେ, ତାପରେ ପୁରୀ ଆଜି ଗୋଟେ ନୂତନ କଳେବର ହେବାକୁ ଯାଉଛି ଆଉ ନୂତନ ସୁନ୍ଦର ଭାବରେ ହେବାକୁ ଯାଉଛି। ଆଉ ଏଇ ସୁନ୍ଦର ଯେମିତି ସାରା ଓଡ଼ିଶାରେ ପରିପୂର୍ଣ୍ଣ ହେଉ ଆଉ ଆପଣଙ୍କର ଏଇ କରକମଳରେ ସାରା ଓଡ଼ିଶା ହସି ଉଠୁ, ଏହା ହିଁ ସେବକର ପ୍ରାର୍ଥନା।
ପୁରୁଷୋତ୍ତମ ଦେବ ମନ୍ଦିର ମେଘନାଦ ପାଚେରୀ କରିଥିଲେ। ଆମ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯୋଉ କରିଡର କଲେ, ଏଇଟାକୁ ଆଜ୍ଞା ଐତିହାସିକ ଗବେଷକ ସମସ୍ତେ ମନେ ରଖିବେ।
ଆପଣ ଯେତିକି କରୁଛନ୍ତି ଜଗନ୍ନାଥଙ୍କ ପାଖରେ, ଏମିତି ବହୁତ ଲୋକ ଆସିନି, ବହୁତ ଲୋକ ଯାଇଛନ୍ତି। ଆପଣ ଯେମିତି କରୁଛନ୍ତି କେହି କରୁନାହାନ୍ତି ଆଜ୍ଞା।
ଏଇଟା ମହାପ୍ରଭୁଙ୍କର ପ୍ରୋଜେକ୍ଟ, ଆପଣମାନେ ଅଛନ୍ତି ମହାପ୍ରଭୁଙ୍କର ଲୋକ।
ଜଗନ୍ନାଥ ମହାପ୍ରଭୁଙ୍କ ଅଶେଷ ଆଶୀର୍ବାଦ, ଆପଣଙ୍କର ସମର୍ପଣ ଭାବନା ଆଉ ଧୈର୍ଯ୍ୟ ଶକ୍ତି, ଆଉ ସଦାବେଳେ ଆପଣଙ୍କ ଯୁଆଡ଼େ ଯିବେ ଆପଣ ବାନା ଉଡ଼େଇବେ ଆଜ୍ଞା।
ମହାପ୍ରଭୁଙ୍କ ଠାରୁ ଯେଉଁ ନିମନ୍ତ୍ରଣ ପତ୍ର ଆସିଛି, ଯେଉଁ ପରିକ୍ରମା ପ୍ରକଳ୍ପ କାମ ପାଇଁ ଯେମିତି ଭାବରେ ଲୋକାର୍ପଣ ଉତ୍ସବ ପାଇଁ ନିମନ୍ତ୍ରଣ ପତ୍ର ବିଭିନ୍ନ ସ୍ଥାନରେ ବଣ୍ଟନ କରାଯାଉଛି, ତୃତୀୟ ନିମନ୍ତ୍ରଣ ପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ସେବାୟତମାନେ ନେଇ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ସାଦରେ ଗ୍ରହଣ କରିଛନ୍ତି। ତା ସହିତ ଭେଟି ଦେଇଛନ୍ତି ଅରୁଆ ଚାଉଳ ଏବଂ ଗୁଆ। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ନ୍ୟୁଜ୍ ରୁମ୍ରେ ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ଐତିହାସିକ ଯେଉଁ କ୍ରମ ଆଜି ଦେଖିବାକୁ ମିଳିଛି, ଇତିହାସରେ ଲିପିବଦ୍ଧ ହୋଇ ରହିବ ଏ ସମୟ ବୋଲି କୁହାଯାଇଛି ବରିଷ୍ଠ ସେବାୟତଙ୍କ ତରଫରୁ। ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ କ'ଣ ରହିଥିଲା ଏବଂ କେମିତି କ'ଣ ସେବାୟତମାନେ ତାଙ୍କୁ ନିମନ୍ତ୍ରଣ ପତ୍ର ଭେଟି ଦେଇଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଯିବ। ଏହା ପୂର୍ବରୁ ଦେଖିବେ ସମସ୍ତ ଦେବପୀଠ ଏବଂ ସାଧୁସନ୍ଥଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ଦେଖିବେ ପ୍ରଥମରୁ ଶ୍ରୀ ମହାପ୍ରଭୁଙ୍କୁ ମଧ୍ୟ ଏଇ ଯେଉଁ ନିମନ୍ତ୍ରଣ ପତ୍ର ଦିଆଯାଇଥିଲା। ଆଜି ଦେଖିବେ ଭୁବନେଶ୍ୱରକୁ ଯେଉଁ 50 ଜଣିଆ ଟିମ୍ ଆସିଥିଲା, ସେବାୟତଙ୍କର ଯେଉଁ 50 ଜଣ ଆସିଥିଲେ, ସେମାନେ ପ୍ରଥମେ ଲିଙ୍ଗରାଜ ମନ୍ଦିରରେ ଯାଇଥିଲେ ଏବଂ ମଧ୍ୟ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ ନିବାସରେ ମଧ୍ୟ ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ ଏବଂ ଲୋକାର୍ପଣ ଉତ୍ସବରେ ଉପସ୍ଥିତ ରହିବାକୁ ମଧ୍ୟ ନିମନ୍ତ୍ରଣ କରିଥିଲେ। କିନ୍ତୁ ଯେହେତୁ ଏଇଭଳି ପରିକ୍ରମା ପ୍ରକଳ୍ପକୁ ନେଇ ଗୋଟେ ବ୍ୟାପକ ଆୟୋଜନ କରାଯାଉଛି, ବଡ଼ ଆୟୋଜନ କରାଯାଉଛି, ଏ ପ୍ରକଳ୍ପର ଦେଖିବେ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଗୋଟେ ବଡ଼ ବ୍ୟବସ୍ଥା କରାଯାଉଛି। ସେହି କ୍ରମରେ ରାଜ୍ୟ ଏବଂ ରାଜ୍ୟ ବାହାର ସମସ୍ତ ଦେବପୀଠକୁ ମଧ୍ୟ ଏଥିରେ ସାମିଲ କରାଯିବ, ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଉଛି, ଏଭଳିକି ସାଧୁ ସନ୍ଥମାନଙ୍କୁ ମଧ୍ୟ ଏଥିରେ ନିମନ୍ତ୍ରଣ କରାଯାଉଛି। ଏହି କ୍ରମରେ ଆଜି ସେବାୟତମାନେ ଯେତେବେଳେ ନିମନ୍ତ୍ରଣ ପତ୍ର ଧରି ପହଞ୍ଚିଥିଲେ ନବୀନ ପଟ୍ଟନାୟକଙ୍କ ପାଖରେ ଏବଂ ସିଧାସଳଖ ମଧ୍ୟ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ ଏବଂ ଏହି ଅବସରରେ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୁଆ ଆଉ ମୁଠାଏ ଚାଉଳ ମଧ୍ୟ ଦେଇଥିଲେ। ଏବଂ ତାପରେ ଦେଖିବେ ଯେତେବେଳେ ସେହି ସମୟରେ ମଧ୍ୟ କିଛି ଆଲୋଚନା, ତାର ମଧ୍ୟ କିଛି ଭିଡ଼ିଓ ମଧ୍ୟ ଯାହା ସାମ୍ନାକୁ ଆସୁଛି, ସେଥିରେ ମଧ୍ୟ ସିଧାସଳଖ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ସେବାୟତମାନେ ଆସିଥିଲେ ତାଙ୍କୁ ମଧ୍ୟ ଏହା କହିଥିଲେ କି ଏହା ଆପଣମାନଙ୍କର ପ୍ରକଳ୍ପ, ଆପଣମାନଙ୍କର ସହଯୋଗ ଜରୁରୀ ବୋଲି ମଧ୍ୟ କହିଥିଲେ। ଏଭଳି ଦେଖିବେ 5ଟି ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ। ଏଭଳି କି ସିଧାସଳଖ କହିଥିଲେ ଯେଉଁ ପୁରୀବାସୀଙ୍କ ତ୍ୟାଗ ଯୋଗୁଁ ଆଜି ଏହା ସମ୍ଭବ ହୋଇଛି। ସେହି ସମୟରେ ଯେଭଳି ଦେଖିବେ ଅନେକ ବାଧାବିଘ୍ନ ଦେଇ ଯେଉଁ ପ୍ରକଳ୍ପ ବର୍ତ୍ତମାନ ଆଗେଇଛି, 2 ବର୍ଷ ଭିତରେ ଦେଖିବେ 2021 ନଭେମ୍ବର 24 ଏହାର ଭିତ୍ତିପ୍ରସ୍ତର ପଡ଼ିଥିଲା ଏବଂ 2 ବର୍ଷ ଭିତରେ କାମ କମ୍ପ୍ଲିଟ୍ ହେଉଛି। ସେଇ ଯେଉଁ ପୁରୀବାସୀମାନେ ତାଙ୍କ ଯେଉଁ ତ୍ୟାଗ ପାଇଁ ଆଜି ଏହା ସମ୍ଭବ ହୋଇଛି ବୋଲି ମଧ୍ୟ 5ଟି ଅଧ୍ୟକ୍ଷ କହିଥିଲେ। କିନ୍ତୁ ଏଇ ଯେଉଁ ପ୍ରକଳ୍ପର ଦେଖିବେ ସବୁ ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଥିଲେ କି ସିଧାସଳଖ ସେବାୟତମାନେ ଯେ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆଜି ଏହା ସମ୍ଭବ ହୋଇଛି। କିନ୍ତୁ ପରୋକ୍ଷରେ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଅପର ପାର୍ଶ୍ୱରେ ସିଧାସଳଖ କହିଥିଲେ କି ଏହା ଜଗନ୍ନାଥଙ୍କ ଯୋଗୁଁ ହିଁ ସମ୍ଭବ ହୋଇଛି, ଜଗନ୍ନାଥଙ୍କର ମଧ୍ୟ ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହୋଇଛି।
ଏଇଭଳି କାର୍ଯ୍ୟର ଆଜି ଆରମ୍ଭ କଲେ ଗୁଆ ଚାଉଳ ଦେବାର ଆରମ୍ଭ, ଗୁଆ ଚାଉଳ କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ମୁଖ୍ୟମନ୍ତ୍ରୀ ଏକଥା ବି ଆଗ୍ରହ କରିଛନ୍ତି କି ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଗୁଆ ଚାଉଳ ଅର୍ପଣ କରନ୍ତୁ ଜଗନ୍ନାଥଙ୍କ ନିକଟରେ। କେମିତି କ'ଣ ତାହା ଡିଷ୍ଟ୍ରିବ୍ୟୁଟ କରାଯିବ କିମ୍ବା କେମିତି କ'ଣ ତାକୁ ଗ୍ରହଣ କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା ପରିକ୍ରମା ପ୍ରକଳ୍ପ ପାଇଁ, ମୁଖ୍ୟମନ୍ତ୍ରୀ ଗୁଆ ଚାଉଳ ଦେଇଥିଲେ। କିନ୍ତୁ ଦେଖିବେ ଏହାପରେ ଯେତେବେଳେ ସେବାୟତମାନେ ଯେତେବେଳେ ବାହାରେ ଦେଖିବେ ପ୍ରତିକ୍ରିୟା ରଖୁଥିଲେ, ଯେ କି ସିଧାସଳଖ କହିଥିଲେ କି ସମସ୍ତ ଜଗନ୍ନାଥ ପ୍ରେମୀ ଘରୁ ଘରୁ ମଧ୍ୟ ଚାହିଁଲେ ଗୁଆ ଚାଉଳ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦେଇପାରିବେ। ସେଇ ଯେଉଁ ରହିଛି, ଯେଉଁ ଜିଲ୍ଲାର ହଉ, ତାଙ୍କ ସ୍ଥାନୀୟ ଅଞ୍ଚଳ ଯେଉଁ ପ୍ରମୁଖ ଦେବପୀଠ ରହିଛି ସେଠାକୁ ଦେଲେ, ଯେଉଁ ଜଗନ୍ନାଥଙ୍କ ନିମନ୍ତ୍ରଣ ପତ୍ର ବା ପରିକ୍ରମା ପ୍ରକଳ୍ପର ନିମନ୍ତ୍ରଣ ପତ୍ର ନେଇ ଯେଉଁ ସେବାୟତମାନେ ଯିବେ, ସେମାନେ ମଧ୍ୟ ସେଠାରୁ ସଂଗ୍ରହ କରିପାରିବେ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଏଥିପାଇଁ କିଛି ବ୍ୟବସ୍ଥା କରିବାକୁ, ଯେଉଁମାନେ ଜଗନ୍ନାଥ ପ୍ରେମୀ ଗୁଆ ଚାଉଳ ଦେବେ ସେମାନେ କିଭଳି ଜଗନ୍ନାଥଙ୍କ ପାଖରେ ପହଞ୍ଚିବ ସେ ନେଇ ମଧ୍ୟ ଏକ ପ୍ରକାର ହୁଏତ କିଛି ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟବସ୍ଥା ହେଇପାରେ। ଆଜି ଦେଖିବେ ସେବାୟତମାନେ ମଧ୍ୟ ଅନୁରୋଧ କରିଛନ୍ତି ସରକାରଙ୍କୁ ଯେ ସରକାର ଏ ଦିଗରେ କିଛି ପଦକ୍ଷେପ ନିଅନ୍ତୁ। କେଉଁଠି ନା କେଉଁଠି ଦେଖିବେ ସମସ୍ତଙ୍କର ଯେଉଁ ଭକ୍ତି ଭାବକୁ ଗୋଟେ ପ୍ରକାର ଦେଖିବେ ସମର୍ଥନ ଜଣାଇଛନ୍ତି। ସମସ୍ତଙ୍କର ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତିଭାବ ରହିଛି ସେଇ ଉଦ୍ଦେଶ୍ୟରେ ଦେଖିବେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମସ୍ତେ ଗୁଆ ଚାଉଳ ଦିଅନ୍ତୁ ବୋଲି କୁହାଯାଇଛି। ଅନ୍ୟପଟେ ଆପଣ ଦେଖିବେ ଯେଉଁଦିନ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଯିବ ସେଇଦିନ ଘରେ ଘରେ ମଧ୍ୟ ଦୀପ ଜାଳିବାକୁ ମଧ୍ୟ ଆଜି ଦେଖିବେ ଯିଏକି ବରିଷ୍ଠ ସେବାୟତ ଥିଲେ ରାମକୃଷ୍ଣ ଦାସ ମହାପାତ୍ର, ସେ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଘରେ ଘରେ ଦୀପ ଜାଳନ୍ତୁ ଜଗନ୍ନାଥ ପ୍ରେମୀ, କାରଣ ଏଭଳି ଦିନ ଆଉ ଆସିବ ନାହିଁ, ଏଭଳି ସମୟ ଆଉ ଆସିବ ନାହିଁ। ଗୋଟେ ଯେଉଁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବା ଶ୍ରଦ୍ଧାଳୁଙ୍କ ଯେଉଁ ସୁବିଧା ଦୃଷ୍ଟିରୁ ଏଇ ଯେଉଁ ବଡ଼ ପ୍ରକଳ୍ପ ଆକୁ ଦେଖିବେ ସାରା ବିଶ୍ୱ ଦେଖିବ, ସାରା ଦେଶ ଦେଖିବ। ଆକୁ ଏଇ ଯେଉଁ ଉଦ୍ଦେଶ୍ୟ ନେଇ ଆକୁ କରାଯାଇଛି ପରିକ୍ରମା ପ୍ରକଳ୍ପ, ତାର ମାହାତ୍ମ୍ୟ ଘରେ ଘରେ ପହଞ୍ଚୁ, ସମସ୍ତେ ଜାଣନ୍ତୁ। କିନ୍ତୁ ସେଇ ଦିନ ଯେହେତୁ ଗୋଟା ଓଡ଼ିଶାର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଯେତେବେଳେ ସରକାର ଅନେକ ବ୍ୟବସ୍ଥା କରୁଛନ୍ତି, ଏଭଳି ଦେଖିବେ ସାଧାରଣ ଲୋକଟି ହେଉ, ସାଧାରଣ ଜଗନ୍ନାଥ ପ୍ରେମୀ ହେଉ, ସେମାନେ ମଧ୍ୟ ତାଙ୍କର କର୍ତ୍ତବ୍ୟ କରନ୍ତୁ, ସେମାନେ ମଧ୍ୟ ଘରେ ଘରେ ଦୀପ ଜାଳି ଏ ସମୟକୁ ମଧ୍ୟ ମନେ ରଖନ୍ତୁ, କାରଣ ଏ ସମୟ ଆଉ ଆସିବ ନାହିଁ। ଏଭଳି ପ୍ରକଳ୍ପ ଯେତେବେଳେ ଗୋଟେ ପ୍ରକାର ଏ ଯେଉଁ ପ୍ରଚାର ପ୍ରସାର ପାଇଁ ମଧ୍ୟ ଯେଉଁ ବ୍ୟାପକ ବ୍ୟବସ୍ଥା ଭିତରେ ସମସ୍ତଙ୍କର କର୍ତ୍ତବ୍ୟ ମଧ୍ୟ ସେଦିନ ସମ୍ପାଦନ କରନ୍ତୁ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ଆପଣ ଦେଖିବେ ଏଇ ଯେଉଁ ପରିକ୍ରମା ପ୍ରକଳ୍ପକୁ ନେଇ ଯେତେବେଳେ 2021ରେ ପରିକ୍ରମା ପ୍ରକଳ୍ପର ଆରମ୍ଭ ହୋଇଥିଲା, 2 ବର୍ଷ ଭିତରେ ସରିଛି, ଆକୁ ନେଇ ଅନେକ ସମୟରେ ଅନେକ କଥା ଆସିଛି। କିନ୍ତୁ ୟାର ଭିତରେ ସେଇ ସମୟ ଭିତରେ ଯେଉଁ ଉଚ୍ଛେଦ କଥା କୁହନ୍ତୁ, ଚତୁଃପାର୍ଶ୍ୱ ଯେଉଁ କରାଯାଇଥିଲା ଉଚ୍ଛେଦ କଥା କୁହନ୍ତୁ, ଯେଉଁ ମାର୍କେଟ କମ୍ପ୍ଲେକ୍ସ ଉଚ୍ଛେଦ କଥା କୁହନ୍ତୁ, ୟାର ଭିତରେ ଅନେକ ବାଦ ବିବାଦ ମଧ୍ୟ ଉପୁଜିଥିଲା। କିନ୍ତୁ ଯେଉଁ ପୁରୀବାସୀ ଯେଉଁ ଜମି ଦାନ କରିଥିଲେ ସେମାନେ ମଧ୍ୟ ସ୍ୱଇଚ୍ଛାରେ ଦାନ କରିଥିଲେ। ଦେଖିବେ ସେହି ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଦେଇଥିଲେ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କାମ ଚାଲିଛି, ବର୍ତ୍ତମାନ ଦେଖିବେ ଡିସେମ୍ବର ସୁଦ୍ଧା କାମ କମ୍ପ୍ଲିଟ୍ କରିବା ପାଇଁ ମଧ୍ୟ ଟାର୍ଗେଟ ରଖାଯାଇଛି, କାରଣ ମୁଖ୍ୟମନ୍ତ୍ରୀ ମଝିରେ ରିଭ୍ୟୁ କରିଥିଲେ, 5T ସଚିବ ମଧ୍ୟ ବାରମ୍ବାର ରିଭ୍ୟୁ କରୁଛନ୍ତି। ସେହି କ୍ରମରେ ଯେତେବେଳେ ଏହି ସମୟ ଆସିକି ପହଞ୍ଚିଛି, 17 ତାରିଖ ଦିନ ପ୍ରକଳ୍ପ ଲୋକାର୍ପଣ କରାଯିବ, କିନ୍ତୁ ତା ପୂର୍ବରୁ ଏହି ସମୟକୁ ଗୋଟେ କୁହାଯିବ ଯେ ଇତିହାସ ଲିପିବଦ୍ଧ ରଖିବା ପାଇଁ ୟାକୁ ସବୁ ପ୍ରକାର ଗୋଟେ ବ୍ୟବସ୍ଥା କରାଯାଇଛି, କାରଣ ଏଇ ସମୟକୁ ଏଇ ମୁହୂର୍ତ୍ତକୁ ମଧ୍ୟ ସମସ୍ତଙ୍କୁ ଇନଭାଇଟ୍ କରାଯାଉଛି। ଦେଖିବେ ଯେଉଁ 13ଟି ଟିମ୍ ରାଜ୍ୟ ଭିତରେ ମଧ୍ୟ ରହିବ, 17ଟି ଟିମ୍ ରାଜ୍ୟ ବାହାରକୁ ଯିବ। ଯେଉଁ ପ୍ରମୁଖ ଦେବପୀଠ ମାନେ ରହିଛନ୍ତି ସିଧାସଳଖ ସେଠାକୁ ଯାଇ ମଧ୍ୟ ନିମନ୍ତ୍ରଣ କରାଯିବ, ସାଧୁସନ୍ଥମାନଙ୍କୁ ନିମନ୍ତ୍ରଣ କରାଯିବ। ଦଳ ମତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳର ଯେଉଁମାନେ ପ୍ରମୁଖ ଲୋକ ରହିଛନ୍ତି ତାଙ୍କୁ ମଧ୍ୟ ଉତ୍ସବକୁ ମଧ୍ୟ ନିମନ୍ତ୍ରଣ କରାଯିବ। ତେଣୁ ଗୋଟେ ବଡ଼ ଆୟୋଜନ ଯେତେବେଳେ 17 ତାରିଖରେ ଯେହେତୁ ନିଷ୍ପତ୍ତି ନିଆଯାଇଛି 17 ତାରିଖରେ ପ୍ରକଳ୍ପର ଲୋକାର୍ପଣ କରାଯିବ, ତା ପୂର୍ବରୁ ଏକ ପ୍ରକାର ପ୍ରକ୍ରିୟା ଚାଲିଛି। ପ୍ରାରମ୍ଭରେ ଦେଖିବେ ପ୍ରଥମ ନିମନ୍ତ୍ରଣ ଦିଆଯାଇଥିଲା ଜଗନ୍ନାଥଙ୍କୁ ଦିଆଯାଇଥିଲା, ଆଜି ଦ୍ୱିତୀୟ ନିମନ୍ତ୍ରଣ ପତ୍ର ଲିଙ୍ଗରାଜକୁ ଦିଆଗଲା, ପରବର୍ତ୍ତୀ ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦିଆଯାଇଛି। ୟା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯେଉଁ ଟିମ୍ ହୋଇ ଭାଗ ଭାଗ ହୋଇ ଦେଖିବେ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାର ଦେବପୀଠକୁ ବୁଲିବେ। ସାଧୁ ସନ୍ଥ
ଏଇ ଯୋଉ ପରିକଳ୍ପନା ଥିଲା 2021ରୁ ଏ ପରିକଳ୍ପନା ଥିଲା, ନଭେମ୍ବର 24ର ଏ ପରିକଳ୍ପନା ଯାହାକି ବର୍ତ୍ତମାନ ସାକାର ରୂପ ନେଇଛି। ଏଥିରେ କେବଳ ଶ୍ରୀମନ୍ଦିରର ସୁରକ୍ଷା କିମ୍ବା ଶ୍ରୀକ୍ଷେତ୍ରର ସୁରକ୍ଷା ନୁହେଁ, ଏଥିରେ ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳାଗତ ଦର୍ଶନକୁ ମଧ୍ୟ ବ୍ୟବସ୍ଥା ପୁରା ଉପସ୍ଥାପନ କରାଯାଇଛି। କିପରି ଭକ୍ତମାନେ ଶୃଙ୍ଖଳିତ ଏବଂ ସୁରକ୍ଷିତ ଢଙ୍ଗରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ସେ ତା ଉପରେ ବି ନଜର ରଖାଯାଇଛି। ଏବଂ ଭକ୍ତଟିଏ ଯେତେବେଳେ ଆସୁଛି, ଦୂର ଦୂରାନ୍ତରୁ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କର ସମାଗମ ହେଉଛି, ସେମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ଆନନ୍ଦରେ ବସି ଅଭଡ଼ା ଟିକେ ଖାଇପାରିବେ, ସେ ନେଇକି ବି ବିଶେଷ ବ୍ୟବସ୍ଥା କରାଯାଉଛି। ଏବଂ ସମସ୍ତଙ୍କ ନଜର ରହିଛି ସେଇ ଜାନୁଆରୀ 17 ଲୋକାର୍ପଣ ଉତ୍ସବକୁ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ।